Hello friends, good morning. ଏଇ ଦେଖନ୍ତୁ, ଯିବା ସେଠି ଗୋଟେ କେଉଁଠି ଝରଣା ଅଛି, ପାହାଡ଼ ତଳେ କେଉଁ ଝରଣା ଅଛି, ସେ ଝରଣା ପାଖକୁ ଯିବା, ଗାଧେଇକିରି ଆସିବା। ଆଉ ଥଣ୍ଡା ତ ହେଇଛି। ଏ ଦେଖନ୍ତୁ, ଏ ପାହାଡ଼ ତଳେ ଆମେ ଯାଇଛୁ। ପାହାଡ଼ ତଳେ ପାହାଡ଼ଟା ଦେଖିବ କେତେ ସୁନ୍ଦର। ପୁରା ପାହାଡ଼, ପାହାଡ଼ରେ ଖାଲି ପାତି ମାଙ୍କଡ଼ ଅଛନ୍ତି। ଆମ ସେପଟେ ଯେମିତିଆ ମାଙ୍କଡ଼, ଏପଟେ ସେମିତିଆ ମାଙ୍କଡ଼ ନୁହଁ, ପୁରା ଛୋଟ ଛୋଟ ମାଙ୍କଡ଼। କେଉଁଠି ମାଙ୍କଡ଼ ଦେଖିଲେ ମୁଁ ଆପଣଙ୍କୁ ଦେଖେଇବି। ଏଇ ଦେଖନ୍ତୁ ପାହାଡ଼, ପଥରରୁ ଯଦି ଖଣ୍ଡେ ଖସିକି ତଳକୁ ଆଇଲା, ପୁରା ଜଙ୍ଗଲ ଭିତରଟା। ପରିବେଶ ପୁରା ଶାନ୍ତ ସରଳ। ଆଉ ଏମିତି ରାସ୍ତା ପଡ଼ିଛି ଜଙ୍ଗଲ ଭିତରକୁ, ପାଣି ଗୋଟେ କେଉଁଠି ଝରିକିରି ଗଦା ହେଉଛି, ସେଇଠିକି ଗାଧେଇକି ଯିବା। ଏଠି ପାଟି ଶୁଭୁଛି, ଲୋକମାନଙ୍କର ଗାଧୁଆ ପାଧୁଆ କରୁଛନ୍ତି ଏଠିକା ଲୋକ।
କେନ୍ଦୁମୁଣ୍ଡା ଜଳପ୍ରପାତ ହେଇଛି।
ହଁ, ଏ ପୁରା ପିକନିକ୍ ପାଇଁ ବଢ଼ିଆ ସ୍ପଟ୍ଟା ହେଇଛି, କିନ୍ତୁ ତାକୁ ଟିକେ ସଜାସଜି କରିଦେଲେ ହେଲା। ଆଉ ଏମାନେ ବି ଏମାନେ ଯେଉଁମାନେ ରହୁଛନ୍ତି, ସେମାନେ ବି ଆସି ଏଠି ବଣଭୋଜି କରୁଛନ୍ତି ନା। ସବୁ ପତ୍ର ଫତ୍ର ପଡ଼ିନି କି? ଏଇ ରାସ୍ତାରେ ଉପରେ କେଉଁଠି ଗୋଟେ ମନ୍ଦିର ତିଆରି ହେଉଛି, ମନ୍ଦିର ତିଆରି ହେଉଛି। କେଉଁଠି ଝରଣାରୁ ଟିକେ ଟିକେ ପାଣି ଆସିକିରି ଗଦା ହେଉଛି। ଏଇଠି ଦେଖନ୍ତୁ ଜଙ୍ଗଲ। ଆମେ ବୋଧେ ଆସି ପହଞ୍ଚିଗଲୁ ପାଣି ପାଖରେ। ନା, ଏଇଠି ଖରା ପଡ଼ିଛି ଆଉ ଝରଣା ପାଣି। ଆଉ ଏଇଠି ଭାଇ ଗାଧେଇ ଗଲେ।
ଝରଣାଟା କୋଉଠି ପଡ଼ିବ?
କାଇଁ ପାଣି ନିଗୁଡ଼ୁଛୁ? ସେ ଉପରୁ ଆଉଛି ନା କ'ଣ? ଭାଇ କେଉଁଠି ଗାଧେଇଲେ? କେତେ କେଉଁଠି ଗୋଳିଆ ହେଇନି?
ନା, ଏଠି ଗାଧେଇ।
ସେଠି ଗାଧେଇ ନାହାନ୍ତି? ଆହୁରି ଆଗକୁ ଆସୁନ।
ଠାକୁର ଭସା ହେଇଛି।
ଏଇଠି ତ ପାଣି ଟିକେ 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 କରି ବୋହିକିରି ଆସୁଛି। ଆଉ ଆଗକୁ ଯିବା, ଦେଖିବା। ଏଇଠି ଭିତରକୁ ଭିତରକୁ ସବୁ ଅଛି। ଆଉ ହଉ, ଏଇଠି ଭାଇ ଗାଧେଇ ଯାଇଥିବ ଏଇଠି।
ଉପରୁ ଝରୁଛି କହିଲେ କାଇଁ?
ଆଉ ଉପରୁ ସେଠି ସେପଟରେ ଝରୁଛି। ଗାଧେଇବା ପାଇଁ ଏଇଟା ଏଇଠି ସଫାସଫି କରି ଗାଧା। ଉପରୁ ଝରୁଛି ବୋଲି କେତେ ଉପରୁ ଝରୁଛି। ଏଇଠି ବା ଉପରେ ପାହାଡ଼ କନ୍ଦିରେ ଯିବାକୁ ଭୟ ଲାଗୁଛି। ଏଇଠି ସିମେଣ୍ଟ ଗୋଳେଇକି ପକେଇ ଦେଇଛନ୍ତି ନା କ'ଣ? ସେଇଠି ଟିକେ ଟିକେ ପାଣି ସେଠି ଆସୁଛି। ସେଠି ଛାଇ, ଏଠି ଖରାଟା। ଏଠି ଅଧିକା ପାଣି ଅଛି, ଏଠି କାହିଁ ଗାଧେଇବୁନି? ପାଣିଟା ସେଇଠୁ ଆସୁଛି। ଏଇଠି ପାଣିଟା ଝରୁଛି, ଉପରୁ ଆସୁଛି। ଆଉ ପାହାଡ଼ ଜଙ୍ଗଲ, ପୁରା ନିସ୍ତବ୍ଧ ଏରିଆ। ମଶା ଯେ ପ୍ରବଳ। ପାହାଡ଼ ପୁରା ଜଙ୍ଗଲ ଭିତରେ। ଏ ପଥର ଗୁଡ଼ାକ ଯେମିତି ପଡ଼ିଛି, ଦେଖିକି ନ ଚାଲିଲେ ଝୁଣ୍ଟିକିରି ପଡ଼ିବ। ଏଇପଟରେ ଗଲେ ଉପରେ କେଉଁଠି ମନ୍ଦିର ତିଆରି ହେଉଛି, ସେ ପର୍ଯ୍ୟନ୍ତ ତ ଆମେ ଯାଇପାରିବୁନି, କାହିଁକିନା ଆମ ସାଙ୍ଗରେ ଆଉ କେହି ନାହାନ୍ତି। ଆମେ ଦୁଇ ଲୋକ ଆସିଛୁ, ଆମକୁ ଡର ଲାଗୁଛି ବେଶୀ ଉପରକୁ ଯିବାକୁ। ଏଇ ଯେ ଆସିପାରିଲେ, ଆଉ ଆଗକୁ ଯିବା ଭୟ ଲାଗୁଛି।
ପାହାଡ଼ ଉପରୁ ଚିନ୍ତା କରନ୍ତୁ, ସେ ତଳୁ ଏତେ ବାଟ ଆସିଲାକୁ ଦେହ କ'ଣ ହେଇଯାଉଛି। ଏଇଠି ବି ଗାଧେଇଲେ ଚଳିବ। ଏଇଠି ସଫା ପାଣି। ହେଇ ଦେଖନ୍ତୁ ମାଙ୍କଡ଼, ମାଙ୍କଡ଼ ଶିଉଳି କାଢ଼ିକିରି ଖାଉଥିଲା, ମୋତେ ଦେଖି ପଳେଇଲା। ପାଣି ପିଉଛନ୍ତି ଏଇଠି, ଶିଉଳି ବି ଟାଣିକିରି କାଢ଼ିକିରି ଖାଉଛନ୍ତି। ଜଙ୍ଗଲରେ ରହିଲେ ଆଉ କ'ଣ ଖାଇବେ? ଏଇଠି ପୁରା ପାଣିଟା ନିର୍ମଳ ଅଛି। ଧୀରେ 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 ଯାଉଛି ଆଉ ସେ ପାହାଡ଼ ଉପରୁ ଆସୁଛି ପୁରା। ଏତେ ଉଚ୍ଚା ଉଚ୍ଚା ପାହାଡ଼, ଗଛ, ଶୁନଶାନ୍, ଏଡ଼େ ଲୋକ ବାକ କେହି ନାହାନ୍ତି। ଖାଲି ଏ ଜଙ୍ଗଲରେ ସେ ପାତି ମାଙ୍କଡ଼ ଗୁଡ଼ା ରହୁଛନ୍ତି। ଆମ ସେପଟେ ଯେମିତି ମାଙ୍କଡ଼ ଲମ୍ବା ଲମ୍ବା ଲାଞ୍ଜ, ଏମାନଙ୍କ ଲମ୍ବା ଲାଞ୍ଜ ନୁହଁ, ଛୋଟ ଛୋଟ ପାତି ମାଙ୍କଡ଼ ଆଉ ଜଙ୍ଗଲୀ ମାଙ୍କଡ଼। ଆଉ ଏଇ ରାସ୍ତା ପଡ଼ିଛି, ଏ ଉପରୁ ଉପରକୁ ଗଲେ ସେ ଉପରେ କେଉଁଠି ମନ୍ଦିର ତିଆରି ହେଉଛି। ଏଇଟା ଗୋଟେ ଭବିଷ୍ୟତରେ ପିକନିକ୍ ସ୍ପଟ୍ ହେଇଯିବ। ଏବେ ଏମିତି ଅଛି, ଭବିଷ୍ୟତରେ ପିକନିକ୍ ସ୍ପଟ୍ ହେଇଯିବ। ଏଠି ବି ଗୋଟେ ମନ୍ଦିର, ଶିବଲିଙ୍ଗ ଏଠି ଗୋଟେ ସ୍ଥାପନ କରାଯାଇଛି। ଏଇଟାକୁ ସଫାସୁତୁରା କରିକିରି ଏ ଜାଗାଟାରେ ଶିବଲିଙ୍ଗ କରିଛନ୍ତି। ଦୀପ ବି ଲଗା ହେଇଛି। ବାସ ବଳଦ ଅଛନ୍ତି। ଏ ପଥରଟାକୁ ଏ ଜାଗାଟା ପକ୍କା କରିଦେଇଛନ୍ତି। ଜଙ୍ଗଲର ପରିବେଶ ବହୁତ ସୁନ୍ଦର ଲାଗୁଛି।